ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟୱାଡ଼ା ଓ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମୋଟର ସବୁ ଅଟକି ରହିଛନ୍ତି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଭଲ କାମ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି କଳିଙ୍ଗା ଘାଟି ରାସ୍ତାର ଚିତ୍ର, ଯାହାକି ଧସିବା ଫଳରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ ହୋଇଛି। ଉଭୟ ପଟରୁ ଯାନବାହନ ଅଟକି ରହିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ ଗଞ୍ଜାମ ଏବଂ କନ୍ଧମାଳ ଭିତରେ ଇଏ ଯୋଗାଯୋଗର ଏକମାତ୍ର ରାସ୍ତା। କିନ୍ତୁ ଇଏ ରାସ୍ତା ବର୍ତ୍ତମାନ ସମୟରେ ଯେଉଁଭଳି ଅବସ୍ଥାରେ ରହିଛି, ସେଠି ଚଳାଚଳ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ବଡ଼ ବଡ଼ ପଥର ଖଣ୍ଡ କେମିତି ଆସି ରାସ୍ତାରେ ପଡ଼ିଛି, ରାସ୍ତା ଅବରୋଧ କରିଛି, ତାର ଭୟାନକ ଚିତ୍ର ବି ଆପଣ ଦେଖୁଛନ୍ତି। ଏ ପ୍ରବଳ ବର୍ଷା ଫଳରେ ଏଭଳି କିଛି ସ୍ଥିତି ଉପୁଜିଛି ଏବଂ ଏ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ପଥର ପ୍ୟାକିଂ କାମ କରାଯିବା କଥା, ତାହା ଦିଲ୍ଲୀର ଏକ ସଂସ୍ଥାକୁ ଦିଆଯାଇଥିଲା। କିନ୍ତୁ ଏ ସଂସ୍ଥା ଅତି ତରବରିଆ ଭାବରେ ଖାମଖିଆଲି ନିମ୍ନମାନର କାମ କରିଛି, ଯାହାଫଳରେ ଏଭଳି କିଛି ସ୍ଥିତି ଲଗାଣ ବର୍ଷା ଫଳରେ ଉପୁଜୁଛି। ଆପଣ ଦେଖନ୍ତୁ ଯେ ବଡ଼ ବଡ଼ ପଥର ଖଣ୍ଡ କେମିତି ଧସି ହୋଇ ଆସି ରାସ୍ତାରେ ପଡ଼ିଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି, ଭୂସ୍ଖଳନ ଘଟିଛି ଏବଂ ରାସ୍ତା ପୁରାପୁରି ଅବରୋଧ ହୋଇଛି, ଯିବା ଆସିବା ବାଧାପ୍ରାପ୍ତ ହୋଇଛି।
ଆଜି ବର୍ଷା ଅଧିକ ହେବା ଯୋଗୁଁ, ମୋଦି ଭୂମିକମ୍ପ ଯୋଗୁଁ ଏହା ଘଟିଛି।
ହେଲେ ଏବେ କେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ ଅନୁମାନ କରାଯାଉଛି?
ଯାହାହେଲେ ଗୋଟେ 3 ମାସ ଲାଗିବ ସମୟ ରାସ୍ତା ତିଆରି କରିବା ପାଇଁ।
ଏବେ ବିକଳ୍ପ ରାସ୍ତା କିଛି ଆଉ ଅଛି କି?
ଏବେ ବିକଳ୍ପ ରାସ୍ତା କିଛି ନାହିଁ।
ପାହାଡ଼ ଉପରେ ବହୁତ ପଥର ଖୋଲା ଥିଲା ଏବଂ ପାହାଡ଼ ତଳେ ସରକାରଙ୍କ ତରଫରୁ ପ୍ରୋଟେକ୍ସନ ଦିଆଯାଇଥିଲା, ରଡ ଦେଇକି ତାକୁ ଲେପିଂ କରାଯାଇଥିଲା। ଏ ଲେପିଂ ମଧ୍ୟ ଧସି ଯାଇଛି। ଏ ଲେପିଂ ଧସିବାର କାରଣ ଯାହା ଅନୁମାନ କରାଯାଉଛି, ମୃଦୁ ଭୂମିକମ୍ପର ପ୍ରଭାବ କିଛି ଏଠି ପ୍ରଭାବ ପଡ଼ିଥିଲା ବୋଲି ଜଣାପଡ଼ୁଛି।